ସୁଦର୍ଶନ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ଆଜି ବେଶ ଗୁରୁତ୍ୱପୂର୍ଣ୍ଣ ଦିନ ଆପଣଙ୍କର ଏବଂ ଆମମାନଙ୍କ ପାଇଁ, ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ପାଇଁ, ପ୍ରତି ଓଡ଼ିଆଙ୍କ ପାଇଁ, କାହିଁକିନା ସମସ୍ତଙ୍କର ସେ ଅପେକ୍ଷା ଥିଲା ଯେ ରତ୍ନଭଣ୍ଡାର କେବେ ଖୋଲିବ। ଆଜି ସେଇ ମୁହୂର୍ତ୍ତ ପହଞ୍ଚି ସାରିଛି। ବୋଧହୁଏ 10ଟା ବେଳେ ବୈଠକ ବସିବ, ଆପଣଙ୍କ ପାଖରେ ସୂଚନା ଥିବ ବୋଧହୁଏ।
ଆଜ୍ଞା, ଜୟ ଜଗନ୍ନାଥ। ନାଇଁ, ନିଶ୍ଚିତ ଭାବରେ ଆଜି ଗୋଟେ ବହୁତ ବଡ ଦିନ, କାହିଁକି ନା ଆମେ ସମସ୍ତେ ବର୍ଷ ବର୍ଷ ଧରି ଯୋଉ ଦିନକୁ ଅପେକ୍ଷା କରି ରହିଥିଲେ ଯେ ମହାପ୍ରଭୁଙ୍କର ରତ୍ନ ଭଣ୍ଡାରକୁ ନେଇ, ଏବଂ 10ଟା ବେଳକୁ ମିଟିଂ ବସିବ ଏବଂ ମିଟିଂ ପରେ ହିଁ ମୁଁ ଭାବୁଛି ସବୁ କିଛି ସ୍ପଷ୍ଟ ହବ ଯେ ଏକ୍ଜାକ୍ଟ ଟାଇମିଂ ଆଉ ଯାହା ଯାହା ବି ଇଏ କରାଯିବ ସେଥିରେ ଆଲୋଚନା କରାଯିବ।
ଜୟ ଜଗନ୍ନାଥ।
କିନ୍ତୁ ଗୋଟେ ସବୁଠୁ ବଡ କଥା ହଉଛି, ଆପଣମାନେ ଜାଣିଥିବେ, ଆମର ସମସ୍ତଙ୍କର ଗୋଟେ ବଡ କନସର୍ନ ହଉଛି ଯେ ରତ୍ନଭଣ୍ଡାର ମରାମତି, ରତ୍ନଭଣ୍ଡାର କଣ୍ଡିସନ କଣ ଅଛି ଏବଂ ତାକୁ କେମିତି ଇମିଡିଏଟଲି ମରାମତି କେମିତି କାର୍ଯ୍ୟ କରାଯାଇ ପାରିବ। ସେଇଟା ହଉଛି, ସେଇଥିପାଇଁ ଲାଷ୍ଟ ଇୟର ଠୁ ମୁଁ ଯୋଉ ଗତ ବର୍ଷଠୁ ମୁଁ ଲେଖିକିରି ବାରମ୍ବାର ଏ ବିଷୟରେ ଦବାର ଗୋଟିଏ କାରଣ ଥିଲା ଯେ ଯେହେତୁ ଏଏସଆଇ ନିଜେ ତା ତରଫରୁ ଲେଖିଥିଲେ ଯେ ରତ୍ନଭଣ୍ଡାର ଭିତର ପରିସ୍ଥିତି ଠିକ ନାହିଁ ଆଉ ତୁରନ୍ତ ମରାମତିର ଆବଶ୍ୟକ ଅଛି, ମୋଷ୍ଟ ଅର୍ଜେଣ୍ଟ ଭଳିଆ କରି ଲେଖିଦେଇଥିଲେ। ତେଣୁକରି ସେଇଟାକୁ ମୁଁ ଭାବୁଛି ସବୁଠୁ ଅଧିକ ପ୍ରାୟୋରିଟି ଦିଆଯିବ ଏବଂ ମରାମତି କାର୍ଯ୍ୟ କେମିତି ତ୍ୱରାନ୍ୱିତ କରାଯିବ ସେ ଉପରେ ଷ୍ଟ୍ରଙ୍ଗ ଭାବରେ ନିଶ୍ଚିତ ଭାବରେ ମୁଁ ଭାବୁଛି ସରକାର ଡିସିସନ ନେଉଛନ୍ତି ଏବଂ ମୋର ପୁରା ବିଶ୍ୱାସ ଯେ ଯୋଉ ଦିନକୁ ଆମେ ସମସ୍ତେ ଅପେକ୍ଷା କରିଛେ, ନିଶ୍ଚିତ ଭାବରେ ଆଜି ସେ ଦିନ ପୂର୍ଣ୍ଣ ହବ।
ଗଣତି ବଣତି ଇଏ ତ ହବ, କିନ୍ତୁ ତାଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଉଛି ରତ୍ନଭଣ୍ଡାରର ସ୍ଥିତି କ'ଣ ରହିଛି ଏବଂ ମରାମତିର କେତେ ଆବଶ୍ୟକତା ରହିଛି, ସେ ନେଇ ମଧ୍ୟ ଯାଞ୍ଚ କରାଯିବ, କାହିଁକିନା ପୁରା ଶ୍ରୀମନ୍ଦିରର ସୁରକ୍ଷା ମଧ୍ୟ ୟା ଉପରେ ନିର୍ଭର କରୁଛି। ରତ୍ନଭଣ୍ଡାର ଯଦି ସେଭଳି ସ୍ଥିତି ଖରାପ ଥିବ, ତାହା ହୁଏତ ତଦାରଖ ପରେ, ଯାଞ୍ଚ ପରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଅଧିକ ଆଲୋଚନା ମଧ୍ୟ କରିବା ସହିତ ରାଜୀବ ସାହୁ, ଯିଏକି ଫୋନ୍ ଲାଇନ୍ ଆମ ସହିତ ରହୁଛନ୍ତି, ସେ ମଧ୍ୟ କମିଟିର ସଦସ୍ୟ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ଆଜି ସେଇ ମୁହୂର୍ତ୍ତ ଆସି ପହଞ୍ଚି ସାରିଛି, ରତ୍ନଭଣ୍ଡାର ଖୋଲିବ, 10ଟା ସମୟରେ ବୈଠକ ବସିବ। ବୈଠକ ବାବଦରେ ସୂଚନା କ'ଣ ଏବଂ ଏ ପୁରା ଏସ୍ଓପି କେମିତି କ'ଣ ରହିବ? ତିନି ପ୍ରକାରର ଏସ୍ଓପି କଥା କୁହାଯାଉଛି।
ଦେଖନ୍ତୁ, ରାଜ୍ୟ ସରକାର ଅନୁମୋଦନ ଦେଇସାରିଛନ୍ତି ଖୋଲିବା ପାଇଁ ଏବଂ ଯୋଉ ଏସ୍ଓପି ରେକମେଣ୍ଡ ହେଇଥିଲା ସେଇଟାକୁ ଅନୁମୋଦନ କରିସାରିଛନ୍ତି। ତେଣୁ ଏଇ ଯୋଉ ମୋଡିଫିକେସନ କମିଟି ସଦସ୍ୟମାନେ ତାଙ୍କ ସାମ୍ନାରେ ରଖାଯିବ ଏବଂ ତାପରେ ଯୋଉ ଫାଇନାଲ ପ୍ରିପାରେସନ ଯେ କୋଉ କୋଉ ଆନୁଷଙ୍ଗିକ ସୁବିଧା ସୁଯୋଗ ସହିତ ଏଇ ରତ୍ନଭଣ୍ଡାର ଖୋଲାଯିବ ଏବଂ ଯୋଉ ଫାଇନାଲ ଟଚେସ୍ ଏବଂ ଯୋଉ ସୂକ୍ଷ୍ମ ବା ଡେଲିକେଟ ଜିନିଷ ଗୁଡିକ ଅଛି, ଆଉ କିଛି କାଳେ ରହିଯାଇଥିବ ବା ଆଉ କିଛି ଭଲ ଭାବରେ ତାକୁ କରିହବ, ସବୁ ଜିନିଷକୁ ଆଉ ଥରେ ଚର୍ଚ୍ଚା କରାଯିବ ଏବଂ ତାପରେ ଯୋଉ କାର୍ଯ୍ୟକ୍ରମ ରହିଛି ରତ୍ନଭଣ୍ଡାର ଖୋଲିବା ପାଇଁ, ସେଗୁଡିକ ଆମେ ଆଗକୁ ନବା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ ଶ୍ରୀଯୁକ୍ତ ରାଜୀବ ସାହୁ, ଯିଏକି ରତ୍ନଭଣ୍ଡାର ତଦାରଖ କମିଟିର ସଦସ୍ୟ ଅଛନ୍ତି। ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ ଯେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ବୈଠକ ପରେ, ସମ୍ପୂର୍ଣ୍ଣ ଆଲୋଚନା ପରେ, ତାପରେ ପୁରା ଟିମ୍ ଭିତରକୁ ଯିବେ ଏବଂ ରତ୍ନଭଣ୍ଡାର ଖୋଲିବ ଏବଂ ସେଇ ସମୟ ହୁଏତ ଆଉ କିଛି ସମୟ ପରେ ଉପନୀତ ହେବ। ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।